ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ। ଆପଣ ସପୋର୍ଟ କଲେ ଆମେ ଜଲ୍ଦି 5K subscriber milestone ପହଞ୍ଚି ପାରିବା, ତ ଏତିକି ମୁଁ ଚାହେଁ। ତ ଏବେ ଆମେ କଥା ହେବା ମାଲ୍ୟଗିରି ମୋତେ କେମିତି ଲାଗିଲା, ତା ଉପରେ ଡିସ୍କସନ୍ କରିବା। ଫାଇନାଲି ମୁଁ ଆଜି ଦେଖିକି ଆସିଲି ବାଙ୍ଗାଲୋରରେ ଆମର ସିନେପଲିସ୍ ଶାନ୍ତିନିକେତନ ଦେଖିକି ଆସିଲି। ମୋ ରୁମ୍ରୁ ଆରାଉଣ୍ଡ 20 କିଲୋମିଟର ଦୂର ଥିଲା, ତ ମୁଁ ଯାଇକି ଦେଖିକି ଆସିଲି। ଦେନ୍ ନାଇଟ୍ରେ ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ଆପଣମାନେ ଯେତେବେଳେ ଭିଡ଼ିଓଟା ଦେଖୁଥିବେ, ତା ପୂର୍ବରୁ ମୋର ଆଉ ଗୋଟେ ଭିଡ଼ିଓ ଆସିଯାଇଥିବ, ଅଡ଼ିଏନ୍ସ ରିଆକ୍ସନ୍, ଯେଉଁ ହଲ୍ ଯାଇଥିଲି ମୋର ବାଙ୍ଗାଲୋର ଯେଉଁ ଅଛନ୍ତି ଓଡ଼ିଆ ଲୋକମାନେ, ତାଙ୍କୁ କେମିତି ଲାଗିଲା ମାଲ୍ୟଗିରି, ତାର ଗୋଟେ ରିଆକ୍ସନ୍ ଭିଡ଼ିଓ ଅଛି ମୋ ଚ୍ୟାନେଲ୍ ଅଲରେଡ଼ି ଆସିଯାଇଥିବ, ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ଏଇ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା କି ମୋତେ କେମିତି ଲାଗିଲା ମାଲ୍ୟଗିରି ମୁଭି। ତ ଆମେ ସମସ୍ତେ ସବୁ ଟାଇପ୍ର ମୁଭି ଦେଖେ, South Indian movie, Bollywood movie, Hollywood movie। ତ ଆଜିକାଲି ଆମେ ମୁଭି ଦେଖି ଦେଖି ନେଟଫ୍ଲିକ୍ସରେ, ପ୍ରାଇମ୍ରେ, ସବୁ ଜାଗାରେ ଦେଖି ଦେଖି ନା ଆମ ମାଇଣ୍ଡ ଗୋଟେ ଅଲଗା ଟାଇପ୍ର ହେଇଗଲାଣି। ଆମେ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଭଲ ପାଏ, ଗୋଟେ ମୁଭିରେ କ'ଣ ଥିବା ଦରକାର, major point, screenplay, story, performance, visual, VFX, sound, music, BGM, ସବୁକିଛି ରହିବା ଦରକାର। ଗୋଟେ କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ହେଲେ ଗୋଟେ ଭଲ ମୁଭି ତିଆରି ହୁଏ। ତ ମାଲ୍ୟଗିରି ମୁଭିର ହାଇପ୍ ଷ୍ଟାର୍ଟିଂରୁ ବହୁତ ଥିଲା, because ଗୋଟେ ବଡ଼ ବଜେଟ୍ର ମୁଭି, ବହୁତ ସାରା ମଲ୍ଟି ଷ୍ଟାରକାଷ୍ଟ, ଅମ୍ଳାନ, ବାବୁସାନ, ସୂର୍ଯ୍ୟମୟୀ, ଶିବାନୀ, ତ ଭଲ ଭଲ ସବୁ ଷ୍ଟାରକାଷ୍ଟ ଅଛନ୍ତି। ଏଣ୍ଡ ବାବୁସାନଙ୍କ ଦମନ ହିଟ୍ ହେଲା ପରେ ତ ସମସ୍ତଙ୍କ ମନରେ ଆଉ ଗୋଟେ କ୍ରେଜ୍ ବଢ଼ିଯାଇଥିଲା କି ବାବୁସାନଙ୍କର ଆଉ ଗୋଟେ ମୁଭି ଆସୁଛି ମାଲ୍ୟଗିରି। ଏଣ୍ଡ ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏଣ୍ଡ ବାକି ରହିଲା ଏବେ ମୁଭି କେମିତି ଲାଗିଲା, ଓଭରଅଲ୍ ମୁଭି ମୋତେ କେମିତି ଲାଗିଲା ପର୍ସନାଲି, ସେ ବିଷୟରେ ଚର୍ଚ୍ଚା କରିବା ଆମେ। ତ ମୁଭିକୁ ଆମେ ଦୁଇଟା ଫେଜ୍ରେ ଡିଭାଇଡ଼ କରିଦେବା। ଫାର୍ଷ୍ଟ ଫେଜ୍ ହେଉଛି କ'ଣ କ'ଣ ସବୁ ଭଲ ଅଛି, କେମିତି ସବୁ କ'ଣ ଇଣ୍ଟରେଷ୍ଟିଂ ଲାଗିଲା, ପରଫର୍ମାନ୍ସ ୱାଇଜ୍, ସବୁ କିଛି ୱାଇଜ୍ କେମିତି ଲାଗିଲା ସେଇଟା କହିବା। ସେକେଣ୍ଡ ଫେଜ୍ ହେଉଛି କ'ଣ ସବୁ ନେଗେଟିଭ୍ ଜିନିଷ ଅଛି, କ'ଣଟା ଭଲ ଲାଗିଲାନି, କ'ଣଟା ଖରାପ ଲାଗିଲା। ଖରାପ ତ କହିପାରିବାନି, ମାନେ ନେଗେଟିଭ୍ ସାଇଡ଼୍ ଜିନିଷ ସବୁ କହିବା, ଆମେ କଥାବାର୍ତ୍ତା ହେବା କ'ଣ କ'ଣ ଅଛି। ଫାର୍ଷ୍ଟ ହେଉଛି ଭଲ କ'ଣ କ'ଣ ଅଛି ମୁଭିରେ। ଭଲ ହେଉଛି ପରଫର୍ମାନ୍ସ, ସ୍ପେଶାଲି ଅମ୍ଳାନଙ୍କର ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ, କ'ଣ କାମ କରିଛନ୍ତି। ଆମେ ଏତିକି କହିପାରିବା କି ଅମ୍ଳାନଙ୍କର କ୍ୟାରିୟରରେ ବେଷ୍ଟ ପରଫର୍ମାନ୍ସ, ବେଷ୍ଟ ମୁଭି ଏଇଟା। ମତଲବ ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି, ତାଙ୍କର ଆକ୍ଟିଂ ସ୍କିଲ୍, ତାଙ୍କର ପରଫର୍ମାନ୍ସ ଦେଖି ଆପଣ ମତଲବ ଗୋଟେ ସ୍ତବ୍ଧ ହେଇଯିବେ, ଆପଣ ସକ୍ଟ ହେଇଯିବେ, ଏତେ ସୁନ୍ଦର ସେ କାମ କରିଛନ୍ତି। ମତଲବ କିଛି ମୋମେଣ୍ଟ ଆପଣଙ୍କୁ ଫିଲ୍ ହେବ କି ସେ ଅମ୍ଳାନ ନୁହନ୍ତି, ସେଇ ମିହିର ଦାସ। ମତଲବ ୟାର ଗୋଟେ ଅଲଗା ଟାଇପ୍ର ଗୋଟେ ଟ୍ୟାଲେଣ୍ଟେଡ଼ ଗୋଟେ ଆକ୍ଟର, ମତଲବ ଯେମିତି ଗୋଟେ ସଡନଲି ଗୋଟେ ସାମ୍ନାକୁ ଆସିଛି, ସେମିତି ଫିଲ୍ ହେଲା ଦେଖିକି, ଅମ୍ଳାନଙ୍କର କାମ ଦେଖିକି। ବାବୁସାନ ଭାଇ ଏଜ୍ ୟୁଜୁଆଲ୍ ସେ ବହୁତ ଟ୍ୟାଲେଣ୍ଟେଡ଼, ଭଲ ଆକ୍ଟର, ବଟ୍ ମାଲ୍ୟଗିରିରେ ତାଙ୍କର ଯେଉଁ ରୋଲ୍ଟା ଅଛି ନା, ସେ ଏତେ ମତଲବ ଡେଞ୍ଜରିୟସ୍, ସେ ଖତରନାକ ନୁହେଁ। ଷ୍ଟାର୍ଟିଂ ଆପଣ ଦେଖିବେ ପୁରା ସାଇଲେଣ୍ଟ, ସିଧା ସାଧା, ଯିଏ ତାର ବାପାକୁ ବଞ୍ଚିବା ପାଇଁ ସଞ୍ଜୀବନୀ ଆଣିବା ପାଇଁ ଯାଉଛି ମାଲ୍ୟଗିରି ପାହାଡ଼କୁ। ତ ସିଏ ଏତେ କାହା ସାଙ୍ଗରେ କମ୍ କଥାବାର୍ତ୍ତା, ବଟ୍ ରୋମାଣ୍ଟିକ୍ ତାର ଆଙ୍ଗେଲ୍ ଅଛି, ବଟ୍ ବେଶୀ କାହା ସାଙ୍ଗେ ସେମିତି ଯେଉଁ ଏକ୍ସାଇଟେଡ଼ ବାଲା ହସ ମଜାକ ସେ ଟାଇପ୍ର ତାର ନେଚର୍ ନୁହେଁ, ଶାନ୍ତ ସ୍ୱଭାବ ବାଲା। ବଟ୍ ଅମ୍ଳାନଙ୍କର ଗୋଟେ କମ୍ପ୍ଲିଟଲି ଅଲଗା ଟାଇପ୍ର ତାଙ୍କର ଏକ୍ସପ୍ରେସନ୍, ତାଙ୍କର ହସ, ତାଙ୍କର ଯେଉଁ ମାରାମୁରି ଭିଲେନ୍ ବାଲା ଗୋଟେ ଅଲଗା ଟାଇପ୍ର ଆପଣ ତାଙ୍କ ଲୁକ୍ ଦେଖିବେ। ମତଲବ ଆପଣ ପୁରା ସିରିୟସଲି ଆପଣ ମତଲବ ଖୁସି ହେଇଯିବେ ଦେଖିକି, ଅମ୍ଳାନ କାମ ଦେଖିକି। ବାବୁସାନଙ୍କର କାମ ନୋ ଡାଉଟ୍ ବହୁତ ଭଲ ଅଛି। ଏଣ୍ଡ ହିରୋଇନ୍ ଦୁଇଟା ଆମର ଶିବାନୀ ଆଣ୍ଡ ସୂର୍ଯ୍ୟମୟୀ। ଶିବାନୀର ପରଫର୍ମାନ୍ସ ଓକେ ଓକେ ଲାଗିଲା, ମତଲବ ଏତେ ଖାସ୍ ଲାଗିଲାନି, ମତଲବ ଓକେ। ବଟ୍ ସୂର୍ଯ୍ୟମୟୀଙ୍କର କାମ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କର ଯେଉଁ ଆଖିର ଏକ୍ସପ୍ରେସନ୍ ହଉ, ତାଙ୍କର ଯେଉଁ ଚାହାଣୀ, ସବୁ କିଛି ମତଲବ ଗୋଟେ ଲାଗିଲା ହଁ ୟାର, ସତରେ ଗୋଟେ ସେ ଆଦିବାସୀର ଗୋଟେ ଆଦିବାସୀ ଝିଅ ସେମିତି ଫିଲ୍ ହେଲା। ଆଣ୍ଡ ଟ୍ରାଏ କରିଛନ୍ତି ସମସ୍ତେ ଯେଉଁ ଆମର ଆଦିବାସୀ ଏକ୍ସେଣ୍ଟ, ମୟୂରଭଞ୍ଜ ଷ୍ଟାଇଲରେ ଯେଉଁ କଥାବାର୍ତ୍ତା ହେଉଛନ୍ତି ନା, ଟ୍ରାଏ କରିଛନ୍ତି 90% ସେମାନେ ସେ ୱେରେ କଥା ହେବା ପାଇଁ। କିଛି କିଛି ଜାଗାରେ ଟିକେ ଚେଞ୍ଜ ହେଇଯାଉଛି ଆମର ଲାଙ୍ଗୁଏଜ୍ ୱାଇଜ୍, ଅର୍ ଏଲ୍ସ ପରଫେକ୍ଟଲି ଅଛି। ଦେନ୍ ଭିଜୁଆଲ୍, ମତଲବ ଆଜି ଯାଏଁ ଆପଣ କେବେ ବି ଏଇ ଟାଇପ୍ର ସିନେମାଟିକ୍ ଏକ୍ସପିରିଏନ୍ସ କରିନଥିବେ ଓଡ଼ିଆ ଫିଲ୍ମରେ। ଯେଉଁ ଫ୍ୟାଣ୍ଟମ୍ କ୍ୟାମେରାର ସୁଟ୍ ହେଇଛି ନା, ଆପଣ ଦେଖିପାରୁଥିବେ ତାର each and every scene, each and every visual ଆପଣ ଦେଖୁଥିବେ, ଯେଉଁ କ୍ୱାଲିଟି ମେଣ୍ଟେନ୍ କରାଯାଇଛି, ଯେଉଁ ସ୍ଲୋ ମୋସନ୍ ସିନ୍ ହଉ, ଜଙ୍ଗଲ ସିନ୍ ହଉ, ଗ୍ରିନରୀ ହଉ, ନାଇଟ୍ ସିନ୍ ହଉ, ସବୁକିଛି ବହୁତ ହି ପରଫେକ୍ଟଲି ସୁଟ୍ କରାଯାଇଛି ମସ୍ତ ଭାବରେ। ଆପଣ ଗୋଟେ ଅଲଗା ଟାଇପ୍ର ଫିଲ୍ କରିବେ ଭିଜୁଆଲ୍ ଦେଖିକି। ଦେନ୍ BGM, ଓଫ୍, ଗୋଟେ ଡ୍ୟାନ୍ସ ବାଲା, ଗୋଟେ ଗୁଜବମ୍ ବାଲା BGM। ମତଲବ ଯେତେବେଳେ ଏଇ BGM ବାଜୁଥିବ ନା, ମଝିରେ ମଝିରେ ଫାଇଟ୍ ସିନ୍ ହଉ ୟା ଜଙ୍ଗଲ ସିନ୍ରେ ନା, ଆପଣଙ୍କୁ ଗୋଟେ ମଜା ଆସିଯାଉଥିବ, ଗୋଟେ ଧମାକେଦାର BGM ୟାର କହିପାରିବା। ଗୋଟେ ପୁରା ଓଭରଅଲ୍ ମୁଭି ସାରାରେ ଆପଣ BGMରେ ଆପଣ ଫିଦା ହେଇଯିବେ। ଦେନ୍ ମ୍ୟୁଜିକ୍, ଯେଉଁ ସଙ୍ଗ ଅଛି ନା, ତିନି ଚାରିଟା ସଙ୍ଗ ଅଛି ନା, ସବୁ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ ହଉ, ଆମର ଯେଉଁ ଇଏ ଆଇଟମ୍ ସଙ୍ଗ ହଉ, ସବୁ ସଙ୍ଗ ବହୁତ ବଢ଼ିଆ ଅଛି। କୋରିଓଗ୍ରାଫି ୱାଇଜ୍, ମ୍ୟୁଜିକ୍ ୱାଇଜ୍, ବାବୁସାନ ଯେଉଁ ଗାଇଛନ୍ତି, ସବୁ କିଛି ବହୁତ ବଢ଼ିଆ ଅଛି।
ଦେନ୍ ଆଦିବାସୀ ଗାଁରେ ଯେଉଁ ସବୁ ଅଛନ୍ତି କ୍ୟାରେକ୍ଟର, ମାନେ ବାବୁସାନଙ୍କର ଭଉଣୀ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ବାକି ତାଙ୍କ ଯେଉଁ ଗାଁ ଲୋକ ଅଛନ୍ତି, ଯେଉଁ ରବି ମିଶ୍ର ସାର୍ ଅଛନ୍ତି ଆଣ୍ଡ ଆମର ବାକି ଯେଉଁ ଅଲଗା କଳାକାରମାନେ ଅଛନ୍ତି, ହର ଭାଇ ହୁଅନ୍ତୁ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଯେତେବେଳେ ମୁଭିର ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବ ଆଣ୍ଡ ଧୀରେ ଧୀରେ ମୁଭି କ୍ଲାଇମେକ୍ସ ଆଡ଼କୁ ଯିବ ନା, ମତଲବ ଆପଣଙ୍କ ପୁରା ମୁଣ୍ଡ ଖରାପ ହେଇଯିବ। ମତଲବ କୁଆଡ଼େ କୁଆଡ଼େ କ'ଣ କ'ଣ ସାଙ୍ଗରେ କନେକ୍ସନ୍ ଅଛି ନା, ଫାର୍ଷ୍ଟ ସିନ୍ ସାଙ୍ଗରେ ଲାଷ୍ଟ କନେକ୍ସନ୍ ଅଛି, ସବୁ ଯେତେବେଳେ ବାହାରିବ ନା, ସେତେବେଳେ ଆପଣ ଓ ମାଇ ଗଡ଼୍, ଏମିତି ବି ଅଛି, ମତଲବ ଆପଣଙ୍କୁ ଗୋଟେ ଫିଲ୍ କରିବ, ହଁ ଏବେ ଗୋଟେ ମଜା ଆସିଲା, ଏବେ ଗୋଟେ କିଛି ଦେଖୁଛେ ଭଲ, ସେମିତି ଆପଣଙ୍କୁ ଫିଲ୍ ହେବ। ପୁରା ଲାଷ୍ଟର କ୍ଲାଇମେକ୍ସ ୟାର, ଅଧଘଣ୍ଟା ଯେଉଁ 25 ମିନିଟ୍ ଅଛି ନା, ମତଲବ ପୁରା ଗୋଟେ ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେବ। ଗୋଟେ ଲାଗିବ କି ହଁ ୟାର, ଦିମାଗ ଲଗେଇଛନ୍ତି, ଆମର ଯେଉଁ ଷ୍ଟୋରି ଲେଖାଯାଇଛି ଆଣ୍ଡ ଗୋଟେ କାମ କରାଯାଇଛି, ଗୋଟେ ହଁ ଦିମାଗ ଲାଗି, ସେମିତି ଆପଣଙ୍କୁ ଫିଲ୍ ହେବ। ଦେନ୍ ଯେତେବେଳେ ଲାଷ୍ଟର ଲେଖା ଆସିବ ଡିରେକ୍ଟେଡ୍ ବାଇ ପୃଥ୍ୱୀରାଜ ପଟ୍ଟନାୟକ, ତାପରେ ସମସ୍ତେ ଭାବିବେ କି ମୁଭି ସରିଗଲା। କିନ୍ତୁ ତାପରେ ଯେଉଁ ଆମର ଆସିବ ମାଲ୍ୟଗିରି ଯୁଦ୍ଧ, ତାପରେ ଯେଉଁ ଗୋଟେ ଟିକେ ଦେଖେଇବେ ନା ସିନ୍ 10 ମିନିଟ୍ର, 15 ମିନିଟ୍ର, ସେତେବେଳେ ଆପଣ ଦେଖିବେ ୟାର କ'ଣ କ'ଣ ସବୁ କନେକ୍ସନ୍ ଅଛି, ଯାହା ସବୁ ହେଲା। ବଟ୍ ଆପଣ ଭାବେ ଆବେ ଓ ମାଇ ଗଡ୍, ମତଲବ ହଁ ଲାଗିବ ଗୋଟେ ସସ୍ପେନ୍ସ ୱେରେ ଯେଉଁ ଗୋଟେ ସବୁ କନେକ୍ସନ୍, ସବୁ ଷ୍ଟୋରିର ସବୁ ରୁଟ୍ ସବୁ ଜଏଣ୍ଟ ହେଇଛି ନା, ଆପଣଙ୍କୁ ଗୋଟେ ସ୍ପେଶାଲ ଫିଲ୍ କରେଇବ। ମତଲବ ସେକେଣ୍ଡ ହାଫ୍ର କିଛି ସମୟ ଛାଡ଼ିଦେଲା ପରେ ନା ପୁରା ଏଣ୍ଡ ଯାଏଁ, ଦେନ୍ ସେ ଯେଉଁ ଲାଷ୍ଟ ସେ ଯେଉଁ ସ୍ପେଶାଲ ସିନ୍ ଅଛି ନା, ଆପଣଙ୍କୁ ପୁରା ବାନ୍ଧିକି ରଖିବ, ଗୋଟେ ମଜା ଆସିବ। ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ କି ହଁ ପଇସା ବସୁଲ ହେଲା ଆଣ୍ଡ ଆମେ ଦେଖିବା ପାଇଁ ଆସିବା ମାଲ୍ୟଗିରି 2। ଏସବୁ ଜିନିଷ ପଜିଟିଭ୍ ସାଇଡ଼୍ ଅଛି। ନେଗେଟିଭ୍ ସାଇଡ଼୍ କହିବାକୁ ଗଲେ, ଯେଉଁଟାକୁ ଆମକୁ ଟିକେ ଠିକ୍ ଲାଗିଲାନି, ଏହା କହିବାକୁ ଗଲେ ଯେଉଁ ଫାର୍ଷ୍ଟ ହାଫ୍ ଅଛି ନା, ବହୁତ ସ୍ଲୋ ଅଛି। ମତଲବ not only ମି, ବହୁତ ସାରା ଲୋକ ନା ବୋର୍ ହେଇଗଲେ ଆକ୍ଚୁଆଲି। ଫାର୍ଷ୍ଟ ହାଫ୍ରେ କମ୍ପ୍ଲିଟ୍ ଯେଉଁ ଅଛି ନା, ଆପଣଙ୍କୁ ଏମିତି ଫିଲ୍ ହେବ କ'ଣ ଚାଲିଛି, ଓ ଲୋକମାନେ ମୋବାଇଲ କାଢ଼ି ଦେଖିବା ପାଇଁ ଲାଗିଗଲେ। ମତଲବ ଯେଉଁ ବାବୁସାନ ଯେତେବେଳେ ଯାଆନ୍ତି ସଞ୍ଜୀବନୀ ଖୋଜିବା ପାଇଁ ଜଙ୍ଗଲ ସିନ୍ଟା ନା, ସେଇଟା ଆକ୍ଚୁଆଲି ବହୁତ ଲେଙ୍ଗଦି ହେଇଗଲା। ସେଇଟା ଟିକେ କ୍ରପ୍ ହେଇପାରିଥାନ୍ତା, ଟିକେ ଟ୍ରିମ୍ ହେଇପାରିଥାନ୍ତା। ମତଲବ ବହୁତ ସେ ରିପିଟ୍ ସିନ୍, ରିପିଟ୍ ସିନ୍, ଜଙ୍ଗଲରେ ଜଙ୍ଗଲରେ, କିଛି ସେମିତି ଇଣ୍ଟରେଷ୍ଟିଂ ନଥିଲା ଦେଖିବା ପାଇଁ। ସେମିତି କିଛି ୱାଓ ଟାଇପ୍ର ୟା ସେମିତି କିଛି କମେଡ଼ି ୱେରେ ସେମିତି କିଛି ନଥିଲା। ଗୋଟେ ଗୋଟେ ସିନ୍ ଥିଲା କମେଡ଼ି ୱେରେ, କମେଡ଼ି ଥିଲା, ଆଉ କିଛି ଅଲଗା ଟାଇପ୍ର ସିନ୍ ଥିଲା, ବଟ୍ ସେମିତି କିଛି ମତଲବ ଗ୍ରିପ୍ କରିକି ଏନଗେଜ୍ କରିକି ରଖିବା ଭଳିଆ କିଛି ନଥିଲା। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କମ୍ପ୍ଲିଟଲି ବୋରିଂ ଲାଗିପାରେ। ଅଲମୋଷ୍ଟ 30 ମିନିଟ୍ ପାଖାପାଖି ଆପଣଙ୍କୁ ବହୁତ ବୋର୍ ଲାଗିବ। ଆପଣ ଲାଗିବ ୟାର କେତେବେଳେ କିଛି ଇଣ୍ଟରେଷ୍ଟିଂ ଆସିବ, କେତେବେଳେ କିଛି ଇଣ୍ଟରେଷ୍ଟିଂ ଆସିବ। ତ ଆପଣଙ୍କୁ ସେ ଟାଇମ୍ରେ ଟିକେ ପେସେନ୍ସ ଦରକାର ରହିବ ସେକେଣ୍ଡ ହାଫ୍ ପାଇଁ। ବଟ୍ କିଛି ଲୋକ ବହୁତ ଚିଡ଼ି ଯାଉଥିଲେ ହଲ୍ରେ, ୟାର କ'ଣ ଚାଲିଛି ୟାର, ସେ ଜଙ୍ଗଲରେ ସେମାନେ ଖୋଜୁଛନ୍ତି ଖୋଜୁଛନ୍ତି ଖୋଜୁଛନ୍ତି। ବଟ୍ ଲାଷ୍ଟ ଯେତେବେଳେ ହେବ ସେକେଣ୍ଡ ହାଫ୍ରେ, ସେତେବେଳେ ଆପଣଙ୍କୁ ମଜା ଆସିବ। ଆଣ୍ଡ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ସାରା ଛୋଟ ଛୋଟ ଜିନିଷ ମିଷ୍ଟେକ୍ ଦେଖିବାକୁ ମିଳିବ। ଛୋଟ ଛୋଟ ଜିନିଷ ଆପଣ ଇଗ୍ନୋର କରିପାରିବେ, ବଟ୍ ଆପଣ ଧ୍ୟାନ ସେ ଦେଖୁଥିଲେ ନା, ଆପଣଙ୍କୁ ଛୋଟ ଛୋଟ ମିଷ୍ଟେକ୍ ଆପଣଙ୍କୁ ଦେଖାଯିବ। ରିପିଟ୍ ସିନ୍ ବହୁତ ସାରା ଅଛି। ତ ଆଉ ଟିକେ ଇଣ୍ଟରେଷ୍ଟିଂ ହେବାର ଥିଲା ଫାର୍ଷ୍ଟ ହାଫ୍ଟା ଆଣ୍ଡ ଆଉ ଟିକେ ଛୋଟ ହେବାର ଥିଲା, ଟିକେ ଲେଙ୍ଗଦି ହେଇଗଲା, ସେଥିପାଇଁ ଟିକେ ବୋର୍ ଫିଲ୍ ହେଲା। ବଟ୍ ସେକେଣ୍ଡ ହାଫ୍ ବହୁତ ହି ମୋତେ ଭଲ ଲାଗିଲା। କିଛି ଲୋକ ଫାର୍ଷ୍ଟ ହାଫ୍କୁ ଦେଖିକି ଜଜ୍ କରିକି ମୁଭି ଖରାପ କହିବା ଆରମ୍ଭ କରିଦେବେ। ଫାର୍ଷ୍ଟ ଆପଣଙ୍କୁ ଟିକେ ଲାଗିବ ସେମିତି, ସିରିୟସଲି ଲାଗିବ, ବଟ୍ ସେକେଣ୍ଡ ହାଫ୍କୁ ଆପଣଙ୍କୁ ସେସବୁ ଜିନିଷ ମାଇଣ୍ଡ ଧୀରେ ଧୀରେ ଆପଣଙ୍କୁ ଇରେଜ୍ ହେଇଯିବ ଆଣ୍ଡ ଆପଣଙ୍କୁ ଗୋଟେ ନୂଆ ଜର୍ଣ୍ଣିରେ ନେଇକି ଯିବ, ଗୋଟେ ଏନଗେଜିଂ ଟିକେ ଫ୍ୟାକ୍ଟର ବଢ଼ି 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 ଚାଲିବ। ତ ମୋତେ ଏମିତି ଓଭରଅଲ୍ ଲାଗିଲା ମୁଭିଟା। It's a good movie, ଆପଣ ଯାଇକି ଦେଖିପାରିବେ, ସପୋର୍ଟ କରିବା ଦରକାର ୟାର। ଗୋଟେ ଭଲ ପ୍ରୟାସ କରାଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଅମ୍ଳାନଙ୍କର କାମ, ବାବୁସାନ ଭାଇଙ୍କର କାମ, ସୂର୍ଯ୍ୟ ମେହେର କାମ, ସମସ୍ତଙ୍କ କାମ ବହୁତ ହି ଗୋଟେ ଭଲ, ସମସ୍ତେ କାମ କରିଛନ୍ତି। ଗୋଟେ ନୂଆ ଟାଇପ୍ର ପ୍ରୟାସ, ଗୋଟେ ନୂଆ ଟାଇପ୍ର ଷ୍ଟୋରି, ଅରିଜିନାଲ୍ ଷ୍ଟୋରି, ଆମ ନିଜସ୍ୱ କାହାଣୀକୁ ନେଇକି ବନାଯାଇଛି, କାହାଠୁ କପି ହେଇନି। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ସେମିତି କିଛି ଖରାପ ନାହିଁ ଦେଖିବା ପାଇଁ। ଆପଣଙ୍କୁ ଟିକେ ପେସେନ୍ସ ଦେବାକୁ ପଡ଼ିବ ଫାର୍ଷ୍ଟ ହାଫ୍ରେ ସ୍ପେଶାଲି, ଯେ ଆପଣଙ୍କୁ ଏନ୍ଜୟ କରିବାକୁ ପଡ଼ିବ। ଆଣ୍ଡ ଆଶା କରିବି କି ଯେଉଁ ସେକେଣ୍ଡ ପାର୍ଟ ଆସୁଛି ନା ମାଲ୍ୟଗିରିର, ସେଇଟା ବେଶୀ ଲେଙ୍ଗଦି ନ ହେଇକି ଟିକେ କମ୍ ଟାଇମ୍ ହଉ ପଛେ, ବଟ୍ ଫାଷ୍ଟ ଫରୱାର୍ଡ଼ ଥିବା ଦରକାର ଆଣ୍ଡ ଏନଗେଜିଂ ମୋମେଣ୍ଟ ରହିବା ଦରକାର, ଗୋଟେ ଗ୍ରିପ୍ ବାନ୍ଧିକି ରହିବା ଦରକାର ଅଡ଼ିଏନ୍ସ ସହିତ। ଯେମିତି ଫାର୍ଷ୍ଟ ହାଫ୍ରେ ଯେମିତି ଆପଣଙ୍କୁ ଯଦି ଗ୍ରିପ୍ ଆପଣଙ୍କୁ ବାନ୍ଧି ରଖିପାରେ ନା, ତ ଲୋକମାନେ ଇଣ୍ଟରେଷ୍ଟ ଛାଡ଼ି ଦିଅନ୍ତି। ତ ସେମିତି ନ ହେବା ଦରକାର, ଗୋଟେ ଇଣ୍ଟରେଷ୍ଟ ଲାଗିକି ରହିଥିବା ଦରକାର ଫାଷ୍ଟରୁ ନେଇକି ଏଣ୍ଡ ଯାଏଁ। ତାହେଲେ ଗୋଟେ କହିବା ପାରିବା ଆମେ କମ୍ପ୍ଲିଟଲି ଗୋଟେ ଏନଗେଜିଂ ବାଲା ମୁଭି। ତ ସେକେଣ୍ଡ ପାର୍ଟ ପାଇଁ ଆଶା ବହୁତ ଅଛି। ମୋତେ ଓଭରଅଲ୍ ଏମିତି ଲାଗିଲା, ଭଲ ଲାଗିଲା ମୋତେ, not that much bad. କିଛି କିଛି ପଏଣ୍ଟକୁ ଛାଡ଼ିଦେଲେ ଗୁଡ୍ ମୁଭି। ଛୋଟ ଛୋଟ ବହୁତ ସାରା ମିଷ୍ଟେକ୍ ଅଛି, ବହୁତ ଲେଙ୍ଗଦି ଅଛି, ସ୍କ୍ରିନ୍ ପ୍ଲେ ଟିକେ ସ୍ଲୋ ଅଛି ଫାର୍ଷ୍ଟ ହାଫ୍ରେ, ବହୁତ ସାରା ସିନ୍ ଆମେ ଟ୍ରିମ୍ କରିପାରିଥାନ୍ତେ, ଏସବୁ ଜିନିଷ ଅଛି। ଆଣ୍ଡ ଶିବାନୀଙ୍କ କାମ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା।
ବାକି ଓଭରଅଲ୍ ବାକି ସବୁ ଠିକ୍ଠାକ୍ ଅଛି, ମୋତେ ଭଲ ଲାଗିଲା, ମଜା ଆସିଲା। ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଦେଖିଛନ୍ତି କି ନାହିଁ ଏଭଳି କମେଣ୍ଟ କରିକି ନିହାତି କୁହନ୍ତୁ। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଭଲ ମୁଭିଟା, ମଜା ଆସିବ, ଲାଷ୍ଟରେ ପଇସା ବସୁଲ ହେଇଯିବ ଆପଣମାନଙ୍କର। ଏଣ୍ଡ ଯିବା ଆଗରୁ ୟାର, ମୁଁ ବହୁତ ମେହନତ କରୁଛି ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଭିଡ଼ିଓ ଟାଇମ୍ରେ ଦେବା ପାଇଁ। ରିଭ୍ୟୁ ଭିଡ଼ିଓ ସବୁ କିଛି ଆସୁଛି, ଟିଜର, ଟ୍ରେଲର ସବୁ କିଛି, ରିଆକ୍ସନ୍ ଭିଡ଼ିଓ ବି ଆସିଯାଇଛି। ଟିକେ ସପୋର୍ଟ କରନ୍ତୁ, ଜଲ୍ଦି ଆମେ 5K, 10K ପହଞ୍ଚିବା। ଆପଣଙ୍କ ସପୋର୍ଟ ବିନା କିଛି ବି ନୁହେଁ, ଏତିକି ଚାହେଁ। ଧନ୍ୟବାଦ।